ଆଜିର ଯେଉଁ ମୁଖ୍ୟ ଆମର ର୍ୟାଲି, ଆମେ ଏକାଠି ହେଇଛୁ, ର୍ୟାଲି ମାଧ୍ୟମରେ ଯାଉଛୁ। ବର୍ତ୍ତମାନ ଗୋଟେ ବୈଠକ ବି ରଖାହେଇଛି। ସରକାର ପୂର୍ବରୁ ତାରିଖ ଉପରେ ତାରିଖ ଆମକୁ ଦେଇ ଚାଲିଥିଲେ, କିଛି ଆମକୁ ଆମର ଦାବି ପୂରଣ କରୁନଥିଲେ। ତ ଆମେ ଯେଉଁ ବିଗତ ଦିନରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପୂର୍ବରୁ ନେତା, ମନ୍ତ୍ରୀ ଆଉ କେଉଁ କେଉଁ ଯେତେ ବି ଆମର ରାଜ୍ୟର ଗଭର୍ଣ୍ଣମେଣ୍ଟ ପଦାଧିକାରୀ ସାର୍ମାନେ ଅଛନ୍ତି, ଯାହା ବି ଦେଇଥିଲେ ପ୍ରତିଶ୍ରୁତି, ସେ ତ ପ୍ରତିଶ୍ରୁତିରେ ରହିଗଲା। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଶାସନ ସଚିବ, ଯିଏକି ଆମର ଓଡ଼ିଶାକୁ ଶାସନ କରୁଛନ୍ତି ସରକାରଙ୍କର, ତ ସେ ଶାସନ ସଚିବ ମହୋଦୟ ଯେଉଁ ଦେଇଛନ୍ତି 3 ମାସ, ସେ 3 ମାସରୁ ଆଉ 15 ଦିନ ବାକି ରହିଲା। ତ ପୂର୍ବରୁ ତ ଜାଣିସାରିଛନ୍ ଯେ ଡ୍ରାଇଭର ସଂଗଠନ କ'ଣ, ଡ୍ରାଇଭର ଏକତା କ'ଣ କରିଛନ୍ତି। ତ ଆଗାମୀ ଦିନକୁ ଆଉ ଆମେ ତାରିଖ ନେବୁ ନାହିଁ କି ପ୍ରତିଶ୍ରୁତି ନେବୁ ନାହିଁ। ଯାହା ନେବୁ ଇତିହାସରେ ନୂଆ କରି ଆମେ ନେବୁ, କିନ୍ତୁ ଆମର ହକ୍ ଆମେ ନେଇକି ରହିବୁ। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ ଆଜି ଡ୍ରାଇଭର ମହାସଂଘ ତରଫରୁ ଏକ ରାଲି ମାଧ୍ୟମରେ ସରକାରଙ୍କୁ ସଂଘର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ମାତ୍ର 15ଟି ଦିନ ବାକି ଥିବା ସମ୍ପର୍କରେ ସୂଚିତ କରାଯାଇଛି। ଏହି ଅବସରରେ ହେମଗିରି OCPL କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ମାଧ୍ୟମରେ ନଗର ପରିକ୍ରମା କରାଯିବା ସହିତ ବରପାଲିଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ସଂଘର ଆଗାମୀ ଦିନମାନଙ୍କରେ ସଂଘର କାର୍ଯ୍ୟକାରିଣୀ ଉପରେ ଆଲୋଚନା କରାଯିବା ସହିତ ଡ୍ରାଇଭରମାନଙ୍କର ରାଜ୍ୟ ସରକାରଙ୍କୁ ଦେଇଥିବା ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ନମସ୍କାର ଆଜ୍ଞା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆମର ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଏକ ଯେଉଁ ବୈଠକର ଆୟୋଜନ ହେଇଛି, ସେ ବୈଠକରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଏଇଟା ଯାଉଛୁ। ତ ଆଜିର ବୈଠକର ମୂଳ ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ସରକାର ଆମକୁ 3 ମାସ ସମୟ ମାଗିଥିଲେ, ଆମେ 3 ମାସ ସମୟ ଦେଇଥିଲୁ। ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଆମେ ନିବୃତ୍ତ ରହିଥିଲୁ। ତ ବର୍ତ୍ତମାନ ମାତ୍ର ଆଉ 15 ଦିନ ରହିଲା। ତ 15 ଦିନ ଭିତରେ ସରକାର ଯେହେତୁ ଅଢ଼େଇ ମାସ ଚାଲିଗଲା, ଅଢ଼େଇ ମାସ ଭିତରେ କିଛି ଆମେ ମାନେ ଆଗକୁ ବଢ଼ିଛି କିଛି ଏମିତି ଜାଣିନୁ, କିନ୍ତୁ ଗୋଟିଏ ବୈଠକ ମଝିରେ ହେଇଛି, ସେକ୍ରେଟାରୀ ମହୋଦୟ ଡାକିଥିଲେ, ତ ସେଥିରେ ଯାହା ବି ଶୁଣିଥିଲୁ ଶୀଘ୍ର ହେଇଯିବ ବୋଲିକି। ତ ସମୟ ବର୍ତ୍ତମାନ ମାନେ ଆଜି 31 ତାରିଖ ହେଇଗଲା, ତ ମାତ୍ର ଆଉ 15 ଦିନ ରହିଲା। ତ 15 ଦିନ ଭିତରେ ସରକାର କ'ଣ କରିପାରିବେ, କ'ଣ ନ କରିପାରିବେ, ସେଟା ତ ଆମେ ଆଶା କରିକି ବସିଛୁ ଡ୍ରାଇଭର ସମାଜ। କିନ୍ତୁ ଆମେ ବି ଯେଉଁ ସମୟ ସୀମା ଯଦି ପାର ହେଇଗଲା, ତାପରେ କ'ଣ କରିବୁ, ତା ପାଇଁ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ ଆମର ପ୍ରତ୍ୟେକ ଭାଇମାନେ ଆଜି ଏକତ୍ରିତ ହେଇଛୁ।
ପଦକ୍ଷେପ ନେବେ?
ଆଜ୍ଞା, ଆମେ ବର୍ତ୍ତମାନ ତ ସବୁକିଛି ଆମର ମାନେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ଏମିତି ଭାବନ୍ତୁନି ଯେ ଆମେ କିଛି କରିବୁନି ବୋଲିକି। କରିବୁ ତ ନିଶ୍ଚୟ। ନୂତନ ରଣକୌଶଳ ଆମର ପ୍ରସ୍ତୁତି ଚାଲିଛି। ଭାଇ, ଆମର କ'ଣ ହୁଏ, ଡ୍ରାଇଭର ଭାଇମାନେ ଯାହା ଚାହିଁବେ ସେୟା କରିବେ। ଡ୍ରାଇଭର ଭାଇମାନେ ଯେଉଁଟା ଡିମାଣ୍ଡ କରିବେ, ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି ସେଇଟା ନେଇଥାଏ। ତେଣୁକରି ଡ୍ରାଇଭର ଭାଇମାନେ ଯାହା ଚାହିଁବେ ସେଇ ଜିନିଷ ହିଁ ହେଇକି ରହିବ। ଆଉ ଏମିତି ହେବନି ନାହିଁ, ନିଶ୍ଚୟ ହେବ। ଡ୍ରାଇଭର ସମାଜ ତାର ଦାବି ପୂରଣ କରିକି ହିଁ ରହିବ, ପୁରା ବାଧ୍ୟ କରିବ। କାରଣ ଆମେ କୌଣସି ସରକାରକୁ ମାଗୁନୁ ଆଜ୍ଞା, ଆମେ ଦେଇକି ବି କରିବା ପାଇଁ ରେଡ଼ି ଅଛୁ। ପ୍ରତ୍ୟେକ ସମୟରେ ମାନେ ସରକାର ବି ଜାଣିପାରୁଛନ୍ତି, କିନ୍ତୁ ସରକାର ଚୁପ୍ ରହୁଛନ୍ତି। କେଉଁ ସମସ୍ୟା ଅଛି ଆମେ ତ ଜାଣିନୁ, କିନ୍ତୁ କରିବୁ କରିବୁ ସମୟ ଆଉ ତାରିଖ ତାରିଖ ପରେ ତାରିଖ ଚାଲିଛି। କିନ୍ତୁ ଏବେ ଆଉ ତାରିଖ ନିଶ୍ଚୟ ସରକାର ବି ଜାଣିବେନି, ଜନସାଧାରଣ ସମସ୍ତେ ବି ଜାଣିଛନ୍ତି ଯେ ଆମେ ମାର୍ଚ୍ଚ 15 ତାରିଖରେ କେଉଁ ଭଳିଆ ଷ୍ଟ୍ରାଇକ୍ କରିଥିଲେ ଡ୍ରାଇଭର ଭାଇମାନେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତଥାପି ତାରିଖକୁ ଗ୍ରହଣ କରିଥିଲୁ, କିନ୍ତୁ ବର୍ତ୍ତମାନ ଆଉ ତାରିଖ ଗ୍ରହଣ କରିବାର ସମୟ ନାହିଁ। ଯାହା କିଛି ହେବ ନିଶ୍ଚୟ ପୁରା ଇତିହାସ ଗୋଟେ ନୂଆ ପୃଷ୍ଠା ହେବ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।